ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିଟି ହେଲା ମଞ୍ଜା ପିଠଉ। ମୁଁ ଏଠି ଖଣ୍ଡେ ମଞ୍ଜାକୁ ଚୁନ ଚୁନ କରିକି କାଟିକି ନେଇ ଆସିଛି। ମୁଁ କଡ଼େଇରେ ଅଳ୍ପ କିଛି ପାଣି ଦେଇଛି, ଏହା ଗରମ ହେଇଗଲାଣି। ମଞ୍ଜାକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇକି ଏହାକୁ ଘୋଡ଼େଇ ନେବା, 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ଲୁଣ ପକେଇନି, ପଛରେ ବ୍ୟବହାର କରିବି। ଦେଖନ୍ତୁ, ପିଠଉ ପାଇଁ ଏଇସବୁ ଜିନିଷ ମୁଁ ପ୍ରସ୍ତୁତ କରିଛି। ବେସନ, କର୍ଣ୍ଣଫ୍ଲାୱାର, ଲୁଣ, ଧନିଆ ପାଉଡ଼ର, ଲଙ୍କା, ଗରମ ମସଲା, ହଳଦୀ, ଘରେ ବନେଇଥିବା ମସଲା, ପିଆଜ, ବଟା ମସଲା, 2ଟି ସିଝା ଆଳୁ। ଏସବୁ ମୁଁ ପିଠଉରେ ବ୍ୟବହାର କରିବି। ଚାଲନ୍ତୁ ଦେଖିବା ମଞ୍ଜା ସିଝା ହେଲାଣି କି ନାହିଁ। ଦେଖନ୍ତୁ, ଏଠି ମଞ୍ଜା ସିଝିଗଲାଣି। ଏହା 10-15 ମିନିଟ୍ ସିଝେଇବେ, ବେଶୀ ସମୟ ସିଝେଇବା ଦରକାର ନାହିଁ। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ହେଇଗଲା ପ୍ରସ୍ତୁତ। ଚାଲନ୍ତୁ ପିଠଉ ବନେଇବା। ଏଠି ମୁଁ ଗୋଟେ ତାୱାରେ ଅଳ୍ପ କିଛି ତେଲ ପକାଇ ଦେଇଛି ପିଠଉ ବନେଇବା ପାଇଁ। ଆପଣ ଏଭଳି ତାୱାରେ ପିଠଉ ବନାନ୍ତୁ, ବହୁତ କମ୍ ତେଲରେ ପିଠଉଟି ହେଇଯିବ। ଏବେ ୟା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଏହାକୁ ଦେଖିବା। ଦେଖନ୍ତୁ, ଏହାକୁ ବି ଲେଉଟେଇ ନେବା। କିଛି ଅସୁବିଧା ହେବନି, ଆରାମସେ ଲେଉଟି ଯିବ ସବୁ। ଏବେ ହେଇଗଲା, ଏହାକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପିଠଉକୁ ବନେଇ ନେଇଛି। ଏଠି ମୁଁ ଟମାଟୋ 4ଟି, 2ଟି ଲଙ୍କା ସିଝେଇ ଦେଇଛି ଚଟଣି ପାଇଁ। ଏହାର ଚୋପାକୁ ଛଡ଼େଇ ନେବା। ଏହା ସିଝିଗଲାଣି, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଠଉ ସହିତ ଖାଇବା ପାଇଁ ଚଟଣିଟା ଭଲ ଲାଗେ। ଏଥିରେ ଅଳ୍ପ କିଛି ରସୁଣ ବି ପକେଇଛି। ଏବେ ହେଇଗଲା ଚଟଣି, ପିଠଉ ପ୍ରସ୍ତୁତ। ମଞ୍ଜାକୁ ଥରେ ପିଠଉ ବନେଇକି ଖାଆନ୍ତୁ, ଏହା ବହୁତ ଟେଷ୍ଟ ଲାଗେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି।
ନମସ୍କାର, ବାଏ, ଜୟ ଜଗନ୍ନାଥ।